ଦେଖାଦେଲେ ଜିନପିଙ୍ଗ। ପଲ୍ସା ଟ୍ରେଡ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ, ଜିନପିଙ୍ଗଙ୍କ ଗିରଫ ଖବର କେତେ ସତ, କେତେ ମିଛ? ଦର୍ଶକ ବନ୍ଧୁ, ଏହି ଗୁଜବ ଉପରୁ ଆଜି ପରଦା ହଟିଛି। ସେପ୍ଟେମ୍ବର 16ରେ ଉଜବେକିସ୍ତାନରୁ ସ୍ୱଦେଶ ଫେରିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା ତାଙ୍କୁ ଗୃହବନ୍ଦୀ ରଖାଯାଇଛି। କେହି କେହି କହିଲେ ତାଙ୍କୁ ଗିରଫ କରାଯାଇଛି। ହେଲେ ହଠାତ୍ ଆଜି ଚୀନର ଏକ ସରକାରୀ ଟିଭି ଚ୍ୟାନେଲରେ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିଛି, ଯେଉଁଠି ସେ ମାସ୍କ ପିନ୍ଧିଥିଲେ ଏବଂ ଖବର ଚର୍ଚ୍ଚା ହେଉଛି ଯେ ସେ କରୋନା ସଂକ୍ରମିତ ହୋଇଥିଲେ ଏବଂ ବିଦେଶରୁ ଫେରିବା ପରେ ପରେ ସେ କ୍ୱାରେଣ୍ଟାଇନ୍ରେ ଥିଲେ। ନା ଘରୁ ବାହାରକୁ ବାହାରୁଥିଲେ, ନା ବରିଷ୍ଠ ଅଧିକାରୀଙ୍କୁ ଭେଟୁଥିଲେ। ସେପ୍ଟେମ୍ବର 16ରେ ଉଜବେକିସ୍ତାନରୁ ସ୍ୱଦେଶ ଫେରିଥିଲେ। ବିଦେଶରୁ ଫେରିବା ପରେ ଲୋକଲୋଚନକୁ ପ୍ରଥମ ଥର ପାଇଁ ଆସିଛନ୍ତି ସେ। କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଜିନପିଙ୍ଗ ଗଲେ କୁଆଡ଼େ, ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି ନା ତାଙ୍କୁ ଗିରଫ କରି ରଖାଯାଇଛି? ଏବଂ ବର୍ତ୍ତମାନ ଯେହେତୁ ତାଙ୍କର ଫଟୋ ସାମ୍ନାକୁ ଆସିଛି ସୋସିଆଲ ମିଡିଆରେ, ଏ ଗୁଜବ ଉପରୁ ଅନ୍ତତଃ ପରଦା ହଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମର ବିଷୋୟୀ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି। କିଛି ଦିନ ପୂର୍ବରୁ ଏ ଚର୍ଚ୍ଚା ଲାଗି ରହିଥିଲା, ଜିନପିଙ୍ଗ ଗଲେ କୁଆଡ଼େ, ତାଙ୍କୁ ଗିରଫ କରାଯାଇନି ତ ଏବଂ ତାଙ୍କୁ ଗୃହବନ୍ଦୀ କରି ରଖାଯାଇନି ତ? ଇଏ ଚର୍ଚ୍ଚା ଉପରୁ ପରଦା ହଟିଛି। ଅନ୍ତତଃ ଗୋଟେ ବଡ଼ ଗୁଜବ ବୋଲି କୁହାଯାଇପାରେ, ଯାହା ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଚାଲିଥିଲା।
ଆଜ୍ଞା ନମସ୍କାର। ଦେଖନ୍ତୁ, 22 ତାରିଖ, ଏଇ ମାସର 22 ତାରିଖରେ ହଠାତ୍ ଗୋଟେ ଗୁଜବ ଉଠିଲା ଯେ ଚାଇନାର ଯେ ମିଲିଟାରୀ ଚିଫ ଲି ଜିଓଚିଙ୍ଗ, ତେଣୁ ଲି ଜିଓମିଙ୍ଗ ସିଏ କଣ କରିଛନ୍ତି ନା ଗୋଟେ କୁ ଆଟେମ୍ପ୍ଟ ନିଆଯାଉଛି ବା ଗୋଟେ ସାମରିକ ହସ୍ତକ୍ଷେପ ହବ ଏବଂ ଜିନପିଙ୍ଗକୁ ଗୃହବନ୍ଦୀ ଭାବରେ ରଖାଯାଇଛି। କାରଣ ଏଇଠି ମୁଁ ଗୋଟେ ଇତିହାସର ପୃଷ୍ଠାକୁ ଟିକେ ଆମେ ଏଠି ଖୋଲିବା। ଦେଖନ୍ତୁ, 2012ରେ ଯେତେବେଳେ ଜିନପିଙ୍ଗ ରାସିଆ ଚାଇନାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଲେ, ସେଇ ଦିନଠାରୁ ଜିନପିଙ୍ଗ ଗୋଟିଏ ଜିନିଷ ଉପରେ ଗୁରୁତ୍ୱ ଦଉଛନ୍ତି। ସେ କହୁଛନ୍ତି ଯେ ରାଷ୍ଟ୍ରପତି ପିଏଲଓ ବା ଆପଣଙ୍କର ପିପୁଲ ଲିବରେସନ ଆର୍ମିର ମଧ୍ୟ ସେ ସର୍ବେସର୍ବା ଅଟନ୍ତି। ଏବଂ ସବୁଠୁ ବଡ କଥା ହେଲା, 2012 ମସିହା ପରଠାରୁ ଯୋଉ ଦିନଠୁ ଜିନପିଙ୍ଗ ରାଷ୍ଟ୍ର ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି, ସେଇ ଦିନଠୁ ସେ ତାଙ୍କର ପିଏଲଓ ର ମଧ୍ୟ ସେ କମାଣ୍ଡିଂ ଇନ୍ ଚିଫ ଭାବରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ତେଣୁ ସେଇ ଦିନ 2012 ଠାରୁ ଉଭୟ ଆପଣଙ୍କର ଆର୍ମି ଚିଫ ଏବଂ ରାଷ୍ଟ୍ରପତିଙ୍କ ଭିତରେ ଗୋଟେ ଛକା ପଞ୍ଜା ଚାଲିଥିଲା। କାରଣ ବର୍ତ୍ତମାନ ଦେଖନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ଯଦି ଦେଖିବା, ଚାଇନାର ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। କାରଣ ବର୍ତ୍ତମାନ ତାଇୱାନକୁ ନେଇ ଚାଇନା ଏବଂ ୟୁଏସଏ ଭିତରେ ଯୋଉ ପ୍ରକାର ମନମାଳିନ୍ୟ ଚାଲିଛି ଏବଂ ଆଉ ପଟେ ଅନ୍ୟ ପକ୍ଷରେ ଦେଖିବେ କ୍ୱାଡ ଯେଭଳି ଭାବରେ ଶକ୍ତିଶାଳୀ ହେବାକୁ ଲାଗୁଛି, ତେଣୁ ଏଭଳି ପରିସ୍ଥିତିରେ ଚାଇନାର ଆଭ୍ୟନ୍ତରୀଣ କୁହନ୍ତୁ ବା ଚାଇନାର ସୁରକ୍ଷା ମଧ୍ୟ ଉଣା ଅଧିକେ ବର୍ତ୍ତମାନ ଗୋଟେ ବିରାଟ ପ୍ରଶ୍ନବାଚୀ ଅଛି।
ହେଲେ ପ୍ରଫେସର ବିଷୋୟୀ, ଏ ଗୁଜବ କିଏ ତିଆରି କରୁଥିଲା?
ତେଣୁ ଏହି
ସୋସିଆଲ ମିଡିଆରେ ଯେଉଁ ସବୁ ଗୁଜବ ତିଆରି କରାଯାଉଥିଲା, ଏହାର କାରଣ କ'ଣ? ପ୍ରକୃତରେ ଆର୍ମି ଚିଫଙ୍କ ସହିତ ତାଙ୍କର କିଛି ପଡୁନାହିଁ, ଜିନପିଙ୍ଗଙ୍କର କିଛି ପଡୁନାହିଁ ଠିକରେ, ସେଥିପାଇଁ ଏ ଚର୍ଚ୍ଚା ହେଉଥିଲା, ନା ରାଜନୈତିକ ସ୍ଥିତି ଏଭଳି ବର୍ତ୍ତମାନ ଅଛି ଯେ କୌଣସି ମୁହୂର୍ତ୍ତରେ ବି ଜିନପିଙ୍ଗଙ୍କ ବିରୋଧରେ କୌଣସି ବୋଲ୍ଡ ଷ୍ଟେପ୍ ନିଆଯାଇପାରେ?
ଆଜ୍ଞା ଦେଖନ୍ତୁ, ଯୋଉ ଦିନ ଠାରୁ ଜିନପିଙ୍ଗ ଚାଇନାର ଦାୟିତ୍ୱ ଗ୍ରହଣ କଲେ, ରାଷ୍ଟ୍ରପତି ଦାୟିତ୍ୱ ଭାବରେ ନେଲେ, ସେଇ ଦିନଠାରୁ ସେ ପିଏଲଏ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କର ପ୍ରାଥମିକତା ହେଲା ପିପୁଲ୍ସ ଲିବରେସନ ଆର୍ମି ଯଥେଷ୍ଟ ଶକ୍ତିଶାଳୀ ହେବା ଦରକାର। ଏବଂ ଏଇ ଗଲା ଜୁଲାଇ 20 ତାରିଖରେ ସେ ତାଙ୍କର ଅଭିଭାଷଣରେ ସେ ରଖିଥିଲେ ଯେ ପିଏଲଏ ର ଯିଏ ମୁଖ୍ୟ ହବ, ତାଙ୍କର କମ୍ୟୁନିଷ୍ଟ ପାର୍ଟି ପ୍ରତି ଗୋଟେ ଆନୁଗତ୍ୟତା ରହିବା ଦରକାର। ତେଣୁ କମ୍ୟୁନିଷ୍ଟ ପାର୍ଟି ପ୍ରତି ଯିଏ ଆନୁଗତ୍ୟତା ରହିବ, ସେ ହିଁ ପିଏଲଏ ର ମୁଖ୍ୟ ହବ। ତେଣୁ ଏଭଳି ପରିସ୍ଥିତିରେ ସେ କୋଉଠି ନା କୋଉଠି ପରୋକ୍ଷ ଭାବରେ ସେ ଜାଓ ଜିଆଙ୍ଗକୁ, ସେ ସରି ଜିନପିଙ୍ଗକୁ ସେ ଗୋଟେ ପରୋକ୍ଷ ଭାବରେ ଗୋଟେ କଟାକ୍ଷ କରିଥିଲେ ଯେ ପିଏଲଏ ର ମୁଖ୍ୟରେ ପରିବର୍ତ୍ତନ ହେବା ଦରକାର। ତେଣୁ ମୁଁ ଭାବୁଛି ଯେ ସେଇ ଯୋଉ ଅଭିଭାଷଣ ପରଠାରୁ ଜିନପିଙ୍ଗ ଏବଂ ତାଙ୍କର ସାମରିକ ମୁଖ୍ୟ ଭିତରେ ଗୋଟେ ମନମାଳିନ୍ୟ ଆସିଥିଲା ଏବଂ 22 ତାରିଖ ଦିନ ଯୋଉ ଘଟଣା ଘଟିଲା, ତାଙ୍କର ଯୋଉ ପିଏଲଓ, ପିପୁଲ୍ସ ଲିବରେସନ ଆର୍ମିର ଯୋଉ ସେନାବାହିନୀର ଗାଡି ଗୁଡିକ ଆପଣଙ୍କର ରାଷ୍ଟ୍ରପତି ଭବନ ଆଗରେ ପଇଁତରା ମାରିଲେ। ତେଣୁ ଏଥିରୁ ସମସ୍ତେ ଭାବିଲେ ଜିନପିଙ୍ଗକୁ ଗୃହବନ୍ଦୀ କରି ରଖାଯାଇଛି, କିନ୍ତୁ ବାସ୍ତବିକ ସେହା ନୁହଁ। କାରଣ ଗୁରୁବାର ଦିନ ଏଇ ଯୋଉ ଘଟଣା ଘଟିଲା, ରବିବାର ଦିନ ଅର୍ଥାତ୍ 25 ତାରିଖ ଦିନ ସେମାନଙ୍କର ଗୋଟେ ବିରାଟ ବଡ ନିଷ୍ପତ୍ତି ଜିନପିଙ୍ଗ ନେଇଛନ୍ତି। ସେଇ ନିଷ୍ପତ୍ତି ଅନୁସାରେ ସେମାନଙ୍କର 2296 ଜଣ ଡେଲିଗେଟକୁ କମ୍ୟୁନିଷ୍ଟ ପାର୍ଟିର
ପ୍ରଫେସର ବିଷୋୟୀ, ପରବର୍ତ୍ତୀ ଟର୍ମକୁ ଆସିବା।
ରାଷ୍ଟ୍ରପତିଙ୍କ ପାଇଁ ଏତେ ସହଜ ହେବ କି? କାରଣ ଯେଉଁ ଜାଗାରେ ଏଠି ଆର୍ମି ଚିଫ୍ଙ୍କ ସହିତ ତାଙ୍କର ପଡ଼ୁନାହିଁ ବା ତାଙ୍କର ପାର୍ଟିର ପଡ଼ୁନାହିଁ ବୋଲି କୁହାଯାଉଛି, ଏହା ତାଙ୍କୁ ନେକ୍ସଟ ଟର୍ମ ଆସିବାରେ ବାଧକ ସାଜିପାରେ ଆପଣଙ୍କୁ ଲାଗୁଛି? ଏବଂ ପ୍ରକୃତରେ ବର୍ତ୍ତମାନ ବି ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ଦୁର୍ନୀତି ବିରୋଧରେ ନିଜର ଛବିକୁ ତିଆରି କରିବା ପାଇଁ ବା ନିଜର ଭଲ ଛବି ତିଆରି କରିବା ପାଇଁ ଜିନପିଙ୍ଗ ବହୁତ ପରିଶ୍ରମ କରୁଛନ୍ତି ଏବଂ ନିକଟରେ ଦୁଇ ଜଣ ଅଧିକାରୀଙ୍କ ବିରୋଧରେ ଏବଂ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ଏହି ଧାରାଟି ବା ଏହି କାର୍ଯ୍ୟକଳାପ ତାଙ୍କୁ ପ୍ରକୃତରେ ନେକ୍ସଟ ଟର୍ମକୁ ଆଣିବାରେ ସହଜ ରାସ୍ତା କରିଦେବ କି?
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ତ ସେଇ ପଏଣ୍ଟକୁ ଆପଣଙ୍କର ଆସୁଥିଲି ରବି। 25 ତାରିଖ ଦିନ କମ୍ୟୁନିଷ୍ଟ ପାର୍ଟିର ସେଣ୍ଟ୍ରାଲ କମିଟିକୁ ଯୋଉ 2296 ଜଣ ଡେଲିଗେଟକୁ ନିର୍ବାଚିତ କରାଯାଇଛି, ଏଇ ସମସ୍ତ ସଭ୍ୟ ଏମାନେ ସିଧାସଳଖ ଜିନପିଙ୍ଗଙ୍କର ସମର୍ଥକ ଅଟନ୍ତି। ତେଣୁ ବର୍ତ୍ତମାନ 25 ତାରିଖ ପରଠାରୁ ଜିନପିଙ୍ଗଙ୍କର ସାମର୍ଥ୍ୟରେ ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଏହା ମଧ୍ୟ ପ୍ରମାଣିତ ହଉଛି ଯୋଉ ଡେଲିଗେଟ୍ସ ମାନେ ଯୋଉ ନିର୍ବାଚିତ ହେଇଛନ୍ତି, ଅକ୍ଟୋବର 16ରେ ତାଙ୍କର ଯୋଉ ସେଣ୍ଟ୍ରାଲ କମିଟିର ମିଟିଂ ହବ, ଯୋଉ ବୈଠକ ହବ, ଯୋଉ କନଭେନସନ ହବ, ସେଥିରେ ସେମାନେ ସ୍ପଷ୍ଟ ଭାବରେ ଜିନପିଙ୍ଗକୁ କୋର ମେମ୍ବର ହିସାବରେ, କମ୍ୟୁନିଷ୍ଟ ପାର୍ଟିର କୋର ସଭ୍ୟ ଭାବରେ ସେମାନେ ଘୋଷଣା କରିବେ। କାରଣ ଏଠି ଆମେ ଜାଣି ରଖିବା ଉଚିତ ଯେ କମ୍ୟୁନିଷ୍ଟ ପାର୍ଟିର ଯିଏ କୋର ସଭ୍ୟ ହବ ସେ ସର୍ବେ ସର୍ବା। ତେଣୁ ଆପଣ ଗୋଟେ ଏଇଠି ବି ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ ଯେ People's Liberation Army is a part of the Communist Party. ତେଣୁ କମ୍ୟୁନିଷ୍ଟ ପାର୍ଟିର ଯିଏ ସର୍ବେ ସର୍ବା, ସେ ପିପୁଲ୍ସ ଲିବରେସନ ଆର୍ମିର ମଧ୍ୟ ସର୍ବେ ସର୍ବା। ତେଣୁ ଏଠି ଯୋଉ ଆଗାମୀ 5 ବର୍ଷ ପାଇଁ ଜିନପିଙ୍ଗ ତାଙ୍କର ପଥ ପରିଷ୍କାର କରିଛନ୍ତି ଏବଂ ମୁଁ ତ କହି ରଖିବି ଯେ ଅକ୍ଟୋବର 16ରେ ଯୋଉ ନିଷ୍ପତ୍ତି ହେବାକୁ ଯାଉଛି, ସେଇ ନିଷ୍ପତ୍ତି ପରେ ପୁନର୍ବାର ଆଗାମୀ 5 ବର୍ଷ ପାଇଁ ଜିନପିଙ୍ଗକୁ କମ୍ୟୁନିଷ୍ଟ ପାର୍ଟିର ସର୍ବୋଚ୍ଚ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯିବ ଏବଂ ତାଙ୍କର ଚିନ୍ତାଧାରାକୁ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଜିନପିଙ୍ଗକୁ ମାଓ ସେତୁଙ୍କ ସହିତ ତୁଳନା କରାଗଲାଣି, ବର୍ତ୍ତମାନ ଜିନପିଙ୍ଗକୁ ଜାଓ ଜିଆଙ୍କ ସହିତ ତୁଳନା କରାଗଲାଣି। ତେଣୁ କମ୍ୟୁନିଷ୍ଟ ପାର୍ଟିର ଯୋଉ ଦୁଇଟି ପାୱାରଫୁଲ ନେତା ଥିଲେ, ମାଓ ସେତୁଙ୍ଗ ଏବଂ ଜାଓ ଜିଆଙ୍ଗ, ଏମାନଙ୍କ ସହିତ ବର୍ତ୍ତମାନ ଜିନପିଙ୍ଗକୁ ତୁଳନା କରାଗଲାଣି। ତେଣୁ ଅକ୍ଟୋବର 16ରେ କମ୍ୟୁନିଷ୍ଟ ସେଣ୍ଟ୍ରାଲ ପାର୍ଟିର ଯୋଉ ମିଟିଂ ବା ଯୋଉ କନଭେନସନ ହବ, ସେଥିରେ ଯୋଉ 2296 ଜଣ ଡେଲିଗେଟ ନିର୍ବାଚିତ ହେଇକି ଯାଇଛନ୍ତି, ସେମାନେ ସମସ୍ତେ ଏକ ସ୍ୱରରେ ଜିନପିଙ୍ଗଙ୍କର
ବିଲକୁଲ ପ୍ରଫେସର ବିଷୋୟୀ, ଚୀନରେ ଯାହା ସବୁ ଘଟେ ତାହା ବିଶ୍ୱ ସମୁଦାୟ ଆଗରେ ବା ବିଶ୍ୱ ଆଗରେ ସହଜରେ ସାମ୍ନାକୁ ଆସେ ନାହିଁ। ଏଭଳି ଅନେକ ନଜିର ସାମ୍ନାକୁ ଆସିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଏଭଳି ହୋଇଥାଇପାରେ, କେବଳ ଆମେ ଅନୁମାନ କରିବା, ଆଶଙ୍କା କରି କହିପାରିବା। ଏବଂ ପରବର୍ତ୍ତୀ ଟର୍ମକୁ ଆସିବା ଜିନପିଙ୍ଗଙ୍କ ପାଇଁ କେତେ ସହଜ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯେଉଁ ରାଜନୈତିକ ଅସ୍ଥିରତାର କଥା କୁହାଯାଉଛି ତାହା ପ୍ରକୃତରେ ସତ ନା ମିଛ, ଏ ଉପରେ ନିଜେ ଚୀନ ରାଷ୍ଟ୍ରପତି କିଛି କହୁଛନ୍ତି କି ନାହିଁ, ଏ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।